ସାବିତ୍ରୀ ବେଶରେ ଦର୍ଶନ ଦେଲେ ମା ବିରଜା। ପବିତ୍ର ତ୍ରିବେଣୀ ଅମାବାସ୍ୟା ଅବସରରେ ଆଜି ବିରଜା ମନ୍ଦିରରେ ମାଙ୍କର ଜନ୍ମୋତ୍ସବ ପାଳନ ହେଉଛି। ମାଙ୍କ ମହାସ୍ନାନ କରାଯିବା ସହିତ ସାବିତ୍ରୀ ବେଶରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏହାରି ଭିତରେ ଯାଜପୁର ଜିଲ୍ଲାପାଳ ମନ୍ଦିରରେ ପହଞ୍ଚି ମାଙ୍କର ପୂଜାର୍ଚ୍ଚନା ପରେ ଅନୁଭୂତି ବଖାଣିଛନ୍ତି। ମରଣ ମୁହଁରୁ କିପରି ମା ବଞ୍ଚାଇ ଦେଲେ, ସେ ନେଇ ନିଜ ଅନୁଭୂତି କହିଛନ୍ତି ଜିଲ୍ଲାପାଳ।
ଆଜି ମା ବିରଜାଙ୍କ ପବିତ୍ର ଜନ୍ମଦିନ, ଯାହାକୁ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଭାବେ ମଧ୍ୟ ପାଳନ କରାଯାଏ। ଆମେ ବର୍ତ୍ତମାନ ବିରଜାଙ୍କ ମନ୍ଦିର ପରିସର ରହିଛୁ ଏବଂ ବର୍ତ୍ତମାନ ମାଙ୍କର ମହାସ୍ନାନ ପରେ ପରେ ଆରମ୍ଭ ହୋଇଥିଲା ସାବିତ୍ରୀ ବେଶ। ସାବିତ୍ରୀ ବେଶ ପରେ ମାଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାଯାଇଛି। ଆପଣ ଦେଖୁଛନ୍ତି ସେ ସିଧାସଳଖ ଦୃଶ୍ୟ, ଯେଉଁଠାରେ ମା ସାବିତ୍ରୀ ବେଶରେ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାତ୍ର ବର୍ଷକୁ ଦୁଇଥର ସାବିତ୍ରୀ ଅମାବାସ୍ୟା ଏବଂ ମାଙ୍କ ଜନ୍ମଦିନରେ ଏହି ବେଶ ମା ହେଇଥାନ୍ତି। ମାଙ୍କୁ ସୁନା ଅଳଙ୍କାର ମଧ୍ୟ ଲାଗି କରାଯାଇଛି। ଭକ୍ତଙ୍କ ସମାଗମ ମଧ୍ୟ ଜାରି ରହିଛି ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଙ୍କର ଆଜି ଦର୍ଶନ କରିବା ପାଇଁ। ଏବଂ ଯାହା ଦେଖୁଛନ୍ତି ଆପଣ, ମାଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାଯାଇଛି। ଆମ ସହିତ ରହିଛନ୍ତି ଯାଜପୁରର ଜିଲ୍ଲାପାଳ ରଞ୍ଜନ ଦାସ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ଆଜି ହେଉଛି ମାଙ୍କର ପବିତ୍ର ଜନ୍ମଦିନ, ତ କ'ଣ କହିବେ ସେ ପରିସରରେ?
ନମସ୍କାର। ମୋର ମା ବିରଜାଙ୍କର ଅଗଣିତ ଭକ୍ତମାନଙ୍କୁ ମୋର ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଆଜି ପବିତ୍ର ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କର ଆଜି ଜନ୍ମତିଥି। ବିଶ୍ୱାସ କରାଯାଏ ଯେ ଏଇ ଦିନ ବ୍ରହ୍ମା ଯେତେବେଳେ ଶାପଗ୍ରସ୍ତ ହୋଇ ବିରଜା ବୈତରଣୀ କୂଳରେ ତପସ୍ୟା କରିଥିଲେ ଏବଂ ଯଜ୍ଞ କରିଥିଲେ, ସେ ଯଜ୍ଞରୁ ଜାତ ହୋଇଥିଲେ ମା ବିରଜା ଏବଂ ସେଇ ଦିନଠାରୁ ସେ ଏଇଠି ଅବସ୍ଥାନ କରୁଛନ୍ତି କେଉଁ ପ୍ରାଗୈତିହାସିକ କାଳରୁ। ଏବଂ ବେଦରେ ମଧ୍ୟ, ଅନେକ ଉପନିଷଦରେ ମଧ୍ୟ ଏ ବିଷୟରେ ବର୍ଣ୍ଣନା ଅଛି। ତେଣୁ ମା ବିରଜାଙ୍କ ପୀଠ ବିରଜା ମଣ୍ଡଳ ଯାଜପୁର ବହୁ କାଳରୁ ଗୋଟେ ବିଶିଷ୍ଟ ତନ୍ତ୍ର କ୍ଷେତ୍ର ରୂପେ ସ୍ୱୀକୃତ ମଧ୍ୟ। ତେଣୁ ଏଠି କେବଳ ଓଡ଼ିଶାର କିମ୍ବା ଯାଜପୁରର ନୁହେଁ, ସମଗ୍ର ଭାରତବର୍ଷରେ ଏହା ସ୍ୱୀକୃତ ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠିକି ଆସିଥାନ୍ତି। ଏଇ ଯେଉଁ ତିଥି ମାଆଙ୍କର ଜନ୍ମତିଥି, ଏଥିରେ ମା ସାବିତ୍ରୀ ସ୍ୱରୂପ ହେଇ ସାବିତ୍ରୀ ବେଶରେ ପୂଜା ପାଆନ୍ତି ଏବଂ ଏଥିରେ ଅନେକ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ।
ଆପଣ ଯାଜପୁର ଭଳି ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି, ମା ବିରଜାଙ୍କ କ୍ଷେତ୍ର, କିଛି ସେଭଳି ଅନୁଭୂତି ରହିଛି? କେବଳ ଆଉ ଯେହେତୁ ଅନେକ ଗୁଡ଼ିଏ ଚାପର ଆପଣ ସବୁବେଳେ ରହିଥାନ୍ତି, କାମ ଏତେ ରହିଛି, କେତେବେଳେ ସେଭଳି କିଛି ଅନୁଭୂତି ରହିଛି ମାଙ୍କୁ ନେଇକି ଆପଣଙ୍କର?
ଅନୁଭୂତି କଥା କ'ଣ ବର୍ଣ୍ଣନା କରିବି ମୁଁ ଆପଣଙ୍କୁ? ମୁଁ କହି ରଖେ ଯେ ମୁଁ ଏଠିକି ଆସିବା ପୂର୍ବରୁ ମୁଁ ଜଣେ ସମ୍ପୂର୍ଣ୍ଣ ନାସ୍ତିକ ଲୋକ ଥିଲି। ଏଇଟା ମୋର ବନ୍ଧୁବାନ୍ଧବ, ସାଙ୍ଗସାଥି ଯେଉଁମାନେ, ସେମାନେ ଅନୁଭବ କରନ୍ତି ଯେ ମୁଁ କେବେ ଠାକୁର ମନ୍ଦିର ଯାଏନି, କୌଣସି ପୂଜା ପାଠ କରେନି, କୌଣସି ଘଣ୍ଟ ଘଣ୍ଟା ବଜାଏନି, କୌଣସି କାମ କରେନି। ମୁଁ କେବଳ ଯେତେବେଳେ ବି ମୁଁ କୌଣସି ସମସ୍ୟାରେ ପଡ଼େ, ସନ୍ଧିରେ ପଡ଼େ, ମୁଁ ମନେ ମନେ ଈଶ୍ୱରଙ୍କୁ ଡାକେ। କିନ୍ତୁ କେବେ ମୁଁ ଦେଖା ମାନେ ଏମିତି ଲୋକ ଦେଖା ଭାବରେ ମୁଁ ମନ୍ଦିରକୁ ଯାଏ ନାହିଁ। କିନ୍ତୁ ଯାଜପୁରରୁ ମୁଁ ଆସିଲା ପରେ, ମୁଁ ଆଗରୁ ତ ଅନେକ ଜାଗାରେ କାମ କରିଛି, ଅନେକ ପୀଠ, ଅନେକ ତୀର୍ଥ ସ୍ଥାନରେ ମଧ୍ୟ ମୁଁ କାମ କରିଛି, କିନ୍ତୁ ସେ ପ୍ରକାର ଅନୁଭବ ମୋର କେବେ ଆସିନଥିଲା। ମୁଁ ଯାଜପୁରକୁ ଆସିଲା ପରେ ମୁଁ ପ୍ରଥମ ଥର ପାଇଁ କେମିତି ଗୋଟେ ମୁଁ ଅଲଗା ପ୍ରକାର ଅନୁଭବ କଲି ଯେ ଏଠି ଗୋଟେ ଅହେତୁକ ଆକର୍ଷଣ ମୋ ମନ ଭିତରେ ଅଛି। ଏବଂ ସେ ଦୃଢ଼ୀଭୂତ ହେଲା ଯେତେବେଳେ ମୋର 2 ବର୍ଷ ତଳେ ଏଠି ଗୋଟେ ହୃଦଘାତ ମୋର ହେଇଥିଲା। ଏବଂ ସେତେବେଳେ ମାନେ ଅନେକ ଲୋକ କହନ୍ତି ଯେ ସେତେବେଳେ ମୋର ବଞ୍ଚିବାର ଆଶା ମଧ୍ୟ ବହୁତ କମ୍ ଥିଲା। ଯାହା ହଉ, ସୌଭାଗ୍ୟକ୍ରମେ ମୁଁ ଯେତେବେଳେ ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଫେରିଲି, ତାପରେ ମୁଁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ମୋତେ ସେଠି ଏଇ ସେବାୟତ ମାନେ, ଯେଉଁମାନେ ଭାଇମାନେ ଅଛନ୍ତି, ସେମାନେ ମୋତେ କହିଲେ ଆପଣଙ୍କର ଯେଉଁ ଅବସ୍ଥା ଥିଲା, ଆପଣ ବଞ୍ଚିବେ ବୋଲି ଆମେ କେବେ ଆଶା କରିନଥିଲୁ। ଆପଣଙ୍କ ପାଇଁ ଆମେ ଦୀପଦାନ କରିଥିଲୁ। ଏଠି ସମୂହ ଦୀପଦାନ ଚାଲିଥିଲା। ଏଠି ମାଆଙ୍କ ଉଦ୍ଦେଶ୍ୟରେ ଅନେକ ଲୋକ ମଧ୍ୟ, ଆମର ଯେଉଁମାନେ ଶୁଭେଚ୍ଛୁ, ସେମାନେ କିଏ ନଡ଼ିଆ ଯାଚିଥିଲା, କିଏ ଏମିତି ସବୁ ବହୁତ ଅନୁଭୂତି ଥିଲା। ଏବଂ ସେମାନେ ମୋତେ ଗୋଟିଏ କଥା କହିଲେ ଯେ କହିଲେ ମା ଆପଣଙ୍କୁ ବଞ୍ଚେଇକି ଫେରେଇକି ଆଣିଛନ୍ତି, ଆପଣଙ୍କ ପାଖରେ କିଛି ଗୋଟେ ଯୋଜନା ତାର ଅଛି ବୋଲି।
ଆମ ସହିତ ମଧ୍ୟ ଆଉ ଜଣେ ଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ମାଙ୍କର ଯେ ସାବିତ୍ରୀ ବେଶ ରହିଛି, କ'ଣ ଏଇ ବେଶର ମାହାତ୍ମ୍ୟତା ରହିଛି?
ଏ ବେଶର ମାହାତ୍ମ୍ୟ, ଆଜି ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଜନ୍ମଦିନ। ବ୍ରହ୍ମାଙ୍କର ଯଜ୍ଞରୁ ମା ଉତ୍ପନ୍ନ ହେଇଥିବାରୁ ଆଜି ଦେବୀଂ ବ୍ରହ୍ମାଗ୍ନି ଜାତା ମହିଷ ତନୁଗତା ଶୂଳ ଲାଙ୍ଗୁଳ ହସ୍ତା ଶୂଳಂ ଭିତ୍ୱା ଚ ପୁଷ୍ଟେ ସୁରରିପୁ ମହିଷ ପ୍ରାଣହାରା କରାଳା କାନ୍ତ୍ୟା ସନ୍ୟାବଦାତା ଶଶି ଶୁଭ ଶୁଭଗା ନାଗ ବିଘ୍ନେଶୁ ଚୂଡ଼ା ବନ୍ଦେ ତ୍ରୈଲୋକ୍ୟ ବନ୍ଦ୍ୟಂ ବିରଜସ ବିରଜା ସର୍ବ ଦୁଃଖ ପ୍ରହାରା। ଆଜି ମାଙ୍କର ଦର୍ଶନରେ ଅଶେଷ ପୁଣ୍ୟଲାଭ ହୁଏ ବୋଲି ଋଷିମୁନିମାନେ ଯାହା କହି ଆସିଛନ୍ତି। ମାଘଦର୍ଶେ ସମଦ୍ଭୂତା ରବିକୋଟି ସମପ୍ରଭା ମାଧବ ବକ୍ଷାଶ୍ଚ ମଧ୍ୟାହ୍ନେ ବିରଜାସା ସନାତନୀ।
ଆଜି ମା ବିରଜା ବର୍ଷରେ ଥରେ ସ୍ୱର୍ଣ୍ଣକ୍ଷେତ୍ର ଜନ୍ମଦିନରେ ଆଜି ସାବିତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।
ସାର୍, ଆଜି କେତେ ମାଆକୁ କେତେବେଳେ ଆସି ପୂଜା କରିଛନ୍ତି, କ'ଣ?
ମାଆଙ୍କୁ ହେଇ ତ ଆସିଲୁ ଭିଡ଼ରେ, ଆଉ କରିବୁ କ'ଣ, ଦର୍ଶନ କରିବୁ ଟିକେ, ପୂଜା ଟିକେ କରିଦେଇ ଯିବୁ ଆଉ।
ଆଚ୍ଛା, ମାଆଙ୍କୁ ନେଇକି ଆପଣଙ୍କର କ'ଣ ମ୍ୟାଡ଼ାମ ରହିଛି ଅନୁଭୂତି?
ମାଆଙ୍କୁ ନେଇକି ଆମର ଆଶୀର୍ବାଦ ରହିଛି ଯେ ମାଆଙ୍କୁ ଦର୍ଶନ କଲେ ଆମେ କିଛି ସଫଳତା ପାଇପାରିବୁ, ଆଉ ହେଉଛି ରୋଗ ବୈରାଗୀ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଆମେ ଦୂର କରିପାରିବୁ, ଆଉ କିଛି ଯାହା କିଛି ଆମ ମନର ଭାବନା ଥିବ ତାକୁ ବି ଆମେ ହେଉଛି ପୂରଣ କରିପାରିବୁ। ଏତିକି ମାଆଙ୍କ ପାଖରେ ଆମର ଶରଣ ବସୁଛୁ, ଦର୍ଶନ କରିବା ପାଇଁ ଆମେ ଆସିଛୁ।
ଯାଜପୁରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନିଲ ପଣ୍ଡା, ବିଜୟ ସାହୁ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।